ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମେଷ 24 ଦିନ, ମେ ମାସ 7 ତାରିଖ, ବୈଶାଖ 17 ଦିନ, ଶନିବାର, ଶ୍ରୀ ରାମାନୁଜ ଜୟନ୍ତୀ। ଆଜିର ଏହି ଦିବସରେ ମହାଗ୍ରହ ଶନିଙ୍କ ଉଦ୍ଦେଶ୍ୟରେ ଜଳ ଅର୍ପଣ କରାଯାଏ ଏବଂ ବିଭିନ୍ନ ଭକ୍ତମାନେ ବିଭିନ୍ନ ପ୍ରକାର ଶନିଦେବଙ୍କର ଜଳାଭିଷେକ କରିଥାନ୍ତି। ଯେଉଁ ସ୍ଥାନରେ ପ୍ରଭୁ ଶନି ଭଗବାନଙ୍କର ଜଳାଭିଷେକ କରାଯାଏ, ସେଠାରେ ପ୍ରଭୁଙ୍କର ଜଳାଭିଷେକ କରିବାକୁ ଯେଉଁମାନେ ପୂର୍ବରୁ ସଂକଳ୍ପିତ, ସେମାନେ ଜଳାଭିଷେକ କରନ୍ତି ଏବଂ ଯେଉଁମାନେ ନୂତନ ଜଳ ଭଗବାନଙ୍କ ଉପରେ ଢାଳିବା ପାଇଁ ଇଚ୍ଛୁକ, ସେମାନେ ମଧ୍ୟ ପ୍ରୟାସ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଷଷ୍ଠୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଶୂଳନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 15 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 10 ମିନିଟ୍। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜିର ରାହୁକାଳ ଦିବା 1ଟା 20 ମିନିଟ୍ ଠାରୁ 2ଟା 57 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ପୁରୁଷ, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ସନ୍ତାନବତୀ ଏବଂ ପତିପ୍ରିୟା ହୋଇଥାଏ। ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ବାରବେଳା ରହୁଛି ପ୍ରାତଃ 6ଟା 51ରୁ 4ଟା 35। ଆଜି କାଳରାତ୍ରି ରହୁଛି 6ଟା 12 ଗତେ 7ଟା 35 ମଧ୍ୟେ। ଆଜିର ଅମୃତ ସମୟ ରହୁଛି 8ଟା 42 ଗତେ 12ଟା 9 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି ଶନିଙ୍କ ପାଖକୁ ଜଳ ଢାଳିବାକୁ ଯାଉଛନ୍ତି, ତେବେ ଜଳରେ ଖସା ଏବଂ ମହୁ ଟିକେ ମିଶ୍ରିତ କରି ଜଳ ଅର୍ପଣ କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ କଳା ଖସା ଏବଂ କିଛି ସୁବାସିତ ତୈଳ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସେ ଜଳରେ କିଛି ପଞ୍ଚାମୃତ ଏବଂ ତିଳ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶୁଦ୍ଧ ଗଙ୍ଗାଜଳ। ସିଂହ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଲାଲ ଚନ୍ଦନ ଏବଂ କିଛି ତିଳ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ କିଛି କଳା ଖସା ଏବଂ ସୁବାସିତ ତୈଳ। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଲାପ ଜଳ। ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ସପ୍ତ ତୀର୍ଥ ଜଳ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ତ୍ରିବେଣୀ ସଙ୍ଗମ ଜଳ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶୁଦ୍ଧ ଜଳ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସୁବାସିତ ତୈଳ ଏବଂ ମୀନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସପ୍ତତୀର୍ଥ ଜଳ ଆପଣଙ୍କ କୁମ୍ଭରେ ମିଶ୍ରିତ କରି ପ୍ରଭୁ ଶନି ଭଗବାନଙ୍କର ସ୍ନାନ କରାନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଶନି ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରୁହେ ଏବଂ ଆପଣଙ୍କର ପ୍ରତ୍ୟେକ ମନୋଭୀଷ୍ଟ ପରିପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ନୂତନ ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜ ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ।
ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ବିଫଳ ହେବେ। ପାରିବାରିକ ଜୀବନ ସୁଖପ୍ରଦ ନୁହେଁ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି। ଧନଜନିତ ସମସ୍ୟା ସୃଷ୍ଟି ହୋଇପାରେ। ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। ଆଜିର ମନ୍ତ୍ର ଓಂ ସಂ ଶନିଶ୍ଚରାୟ ନମଃ। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱାସ୍ଥ୍ୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦ, ଅନେକ ଦିଗରୁ ଆପଣଙ୍କୁ ଆଜି ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ କଳହ, ପାରିବାରିକ ଜୀବନ ମଧ୍ୟରେ କୌଣସି ପ୍ରକାରର ବିବାଦ, ଅର୍ଥଜନିତ ସମସ୍ୟା, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବା, ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସଫଳତା ପ୍ରାପ୍ତ କରିବେ। ପାରିବାରିକ ଜୀବନ ଆନନ୍ଦମୟ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ପ୍ରାପ୍ତି। ଆଜିର ମନ୍ତ୍ର ଶଂ ଶନିଶ୍ଚରାୟ ନମଃ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ହଠାତ୍ ମିତ୍ର ଶତ୍ରୁରେ ପରିଣତ ହେବେ। ବାଦ ବିବାଦ ପରିସ୍ଥିତି ସୃଷ୍ଟି ହେବ। ହଠାତ୍ ଆପଣଙ୍କର ନିଜ ଲୋକ ଆପଣଙ୍କର ଶତ୍ରୁ ଭାବରେ ଆପଣଙ୍କ ସହିତ କୌଣସି ପ୍ରକାରର ମନାନ୍ତର ମତାନ୍ତର ଘଟେଇବ। ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦମୟ, ଦୂରସ୍ଥାନକୁ ଯାତ୍ରା, ହଠାତ୍ କୌଣସି ମିତ୍ର ଦ୍ୱାରା ସହଯୋଗ ପ୍ରାପ୍ତି। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଦ ବିବାଦରେ ପଡ଼ିବେ। ପାରିବାରିକ ଜୀବନ ଦୁଃଖମୟ, ହଠାତ୍ କୌଣସି ମିତ୍ର ଶତ୍ରୁରେ ରୂପାନ୍ତରିତ, ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ହଠାତ୍ କୌଣସି ମିତ୍ର ସହ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା, ନୂତନ କର୍ମରେ ସଫଳତା, ନୂତନ ବ୍ୟବସାୟ, ନୂତନ କର୍ମ, ନୂତନ ଗୃହୋପକରଣ ଦ୍ରବ୍ୟ କ୍ରୟାଦି ନିମନ୍ତେ ଦିନଟି ଉତ୍ତମ ଅଟେ। ଆଜି ଦିବସରେ ଆପଣ ଗୋ ଭୂମି ଭବନ ବାହନ ଲାଭ କରିବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଚୋରି ହେବାର ଭୟ ରହୁଛି। କୌଣସି ପ୍ରକାରର ଦ୍ରବ୍ୟ ଚୋରି ଘଟିପାରେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅସହଯୋଗ ଏବଂ କୃଷି କ୍ଷେତ୍ରରେ ଆପଣଙ୍କର ବିବାଦ ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାକୁ ଅତ୍ୟଧିକ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଆଜିର ମନ୍ତ୍ର ନମୋ ଭଗବତୀ ବାସୁଦେବାୟ। ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଦ୍ୱନ୍ଦ୍ୱ, ପାରିବାରିକ କ୍ଷେତ୍ରରେ କଳହ କ୍ଲେଶ ଏବଂ ଅର୍ଥଜନିତ ସମସ୍ୟାର ସମ୍ମୁଖୀନ ହେବେ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ସାବଧାନ ହିସାବରେ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ବିଚଳିତ ରହିବା ସ୍ୱାଭାବିକ ଅଟେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ପ୍ରକାରର ଶୁଭକର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, କିନ୍ତୁ ପାରିବାରିକ ଅଶାନ୍ତି, ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ମାନସିକ କଷ୍ଟ ଦେବ। ମିତ୍ରମାନଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇପାରେ। ହଠାତ୍ କୌଣସି ମିତ୍ର ଆପଣଙ୍କ ସହିତ ଶତ୍ରୁବତ ଆଚରଣ କରିପାରେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।